ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ ଜାମଶୋଳ ନିକଟ ଏକ ଢାବାରେ ଶନିବାର ବିଳମ୍ବିତ ରାତି ପ୍ରାୟ 1ଟା 50 ମିନିଟ୍ ସମୟରେ ଗୁଳିକାଣ୍ଡ ଘଟି ଜଣେ ଗୁରୁତର ଥିବା ଜଣାଯାଇଛି। ମିଳିଥିବା ସୂଚନା ମୁତାବକ, ଝାଡ଼ଖଣ୍ଡ ଅଞ୍ଚଳର 4ରୁ 5 ଜଣ ଯୁବକ ଏକ ମାରୁତି ସୁଇଫ୍ଟ ଗାଡ଼ିରେ ଆସି ଓମକାର ଢାବାରେ ଖାଇବା ପାଇଁ ଅଟକିଥିଲେ। ଖାଇସାରିବା ପରେ ଟଙ୍କା ଦେବା ବଦଳରେ ଟେବୁଲ ଉପରେ ବନ୍ଧୁକ ରଖିଥିଲେ। ଏହା ଦେଖି ହୋଟେଲର କର୍ମଚାରୀ ତଥା ଝାଡ଼ଖଣ୍ଡ ବଡ଼ଶୋଳ ଅଞ୍ଚଳର ସୁଜୟ ନାୟକ ନାମକ ଯୁବକ ବନ୍ଧୁକଟିକୁ ଅସଲି କିମ୍ବା ନକଲି ବୋଲି ପ୍ରଶ୍ନ କରିଥିଲେ, ଯାହାପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଉକ୍ତ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ଜନୈକ ସୁଜୟଙ୍କ ଛାତିକୁ ଗୋଟିଏ ଗୁଳି ଚଳାଇଥିଲେ। ସଙ୍ଗେ ସଙ୍ଗେ ଉକ୍ତ ସ୍ଥାନରେ ସୁଜନ ପଡ଼ିଯିବାର ଦେଖି ଅଜଣା ଆତତାୟୀମାନେ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସୁଜୟଙ୍କୁ ପ୍ରଥମେ ବାରିପଦା ପିଆର୍ଏମ୍ ଓ ପରେ କଟକ ଏସ୍ସିବି ମେଡିକାଲକୁ ନିଆଯାଇଥିବା ପ୍ରକାଶ। ହୋଟେଲ ମ୍ୟାନେଜର ରାକେଶ ସାହୁଙ୍କୁ ପଚରାଉଚରା ସହିତ 14/23 ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ପ୍ରକାଶ କରିଛନ୍ତି। ସାଇଣ୍ଟିଫିକ୍ ଦଳ ସହିତ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ସମୟରେ ଗୁଳିର ଖୋକା ପୋଲିସ ଜବତ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପ୍ରଣବେଶ ପାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।